ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ମା ଝିଅ ମିଶିକି ଚାଲିଲୁ ଔଷଧିଆ ମାର୍କେଟ। ସେଠି ଆମେ କିଛି ପରିବା ଅଛି ଯେଉଁଟାକି ଭଲ ମିଳେ, ଯେମିତି ଆଳୁ, ପିଆଜ, ଟମାଟର, ଆଉ ଆମ ଓଡ଼ିଶାରେ ଯେଉଁ ଖାଆନ୍ତି ପୋଟଳ।
ଆଳୁ ପରେ ନ ଟମାଟୋ, ପିଆଜ, ଲଙ୍କା। ଆଳୁ ଗୋଟେ ଆଣିନଥିଲେ ନା ଆମେ ସାଟର୍ଡେ ମାର୍କେଟରୁ।
ପୋଟଳ ବାହାରେ ମୁଁ କେଉଁଠି ମୋତେ ମିଳେନି, କିନ୍ତୁ ଔଷଧିଆରେ ମିଳେ। ମୁଁ ସେଥିପାଇଁ ଯାଇ ଆଳୁ ସ୍ପେଶିଆଲି ମୁଁ ଯାଇ ଔଷଧିଆରୁ ଆଣେ। ଆଉ ଅଲଗା ପରିବା ଯେଉଁଟା ଫ୍ରେଶ୍ ଥାଏ ମୁଁ ନେଇ ଆସେ, ନହେଲେ ପରିବା ମାର୍କେଟକୁ ଯାଇକି ମୁଁ ଆଣେ ସାଟର୍ଡ଼େ, ଟ୍ୟୁଜଡ଼େ ଏମିତି।
ଏଠି ଆଗରୁ ପମ୍ପକିନ୍ ଟିକେ କାଟିକି ରଖନ୍ତି, କିନ୍ତୁ ଏବେ ରଖୁନାହାନ୍ତି। ମୁଁ ତ ଫ୍ରୁଟ୍ସ ବହୁତ ଅଛି, କଦଳୀ ଟିକେ ନେବା ଚାଲ। ଆଉ କଦଳୀ ଅଛି ଆମର ମାମୁନୁ। ଗୋଟେ ଦେଶୀ କଞ୍ଚା ଜାଣିନି, କଞ୍ଚା ହେଇଥିଲା ଆରଥର ନେଇଥିଲି ମନେ ଅଛି ନା, 2-3 ଦିନ ଖରାପ ହେଇଥିଲା। ଅଳ୍ପ।
ମାର୍କେଟିଂ ସାରି ଫେରିବା ପରେ ଆମେ ଘରକୁ ପହଞ୍ଚିବା ପୂର୍ବରୁ ମୋ ଆପାର୍ଟମେଣ୍ଟ ତଳେ ଗୋଟେ ଗୁପଚୁପ୍ ଦୋକାନ ଅଛି, ଯେଉଁଠି ଶ୍ରିୟା ଗୁପଚୁପ୍ ଖାଇଲା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ମୋ ଚିନୁ ତପନ ଏକ୍ସପ୍ରେସ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ମଣ୍ଡେ, ଆଉ ମଣ୍ଡେରେ ତ ସକାଳ ମୋର ପୁରା ବିଜି ସେଡ୍ୟୁଲ୍ ଥିଲା। ମୁଁ ସ୍କୁଲ ଯାଇଥିଲି, ସ୍କୁଲରୁ ଆଉ କରେକ୍ସନ୍ ଏକ୍ଜାମ୍ ଚାଲିଛି, ତାପରେ କରେକ୍ସନ୍ କଲି, କରିକି ଘରକୁ ଫେରିଲି। ଯେତେବେଳେ ଘରକୁ ଫେରିଲି ସେତେବେଳେ ମୋର ଜଣେ ପୁରୁଣା କଲିଗ୍ ସେ ମୋତେ କଲ୍ କରିଥିଲେ ଯେ କାର୍ତ୍ତିକ ମାସରେ ଆଜି ଲାଷ୍ଟ ସୋମବାରରେ, ମାନେ ଏଠି ତ ତେଲେଙ୍ଗାନାରେ ସରିନାହିଁ କାର୍ତ୍ତିକ ମାସ, ଆଜି ହେଉଛି ଲାଷ୍ଟ ସୋମବାର। ସୋ ଲାଷ୍ଟ ସୋମବାରରେ ସେ ମୋତେ କହିଲେ ଯେ ତାଙ୍କ ଘରକୁ ଟିକେ ଯିବା ପାଇଁ। ସେଥିପାଇଁ ଆମେ ତାଙ୍କ ଘରକୁ ଯାଇଥିଲୁ। ସେଠି ଯାଇକି ସେଠି ଶିବ ମନ୍ଦିରକୁ ବି ଯାଇଥିଲୁ, କିନ୍ତୁ ସେଠି ମୁଁ ଭିଡ଼ିଓ ନେଇପାରିଲିନି, କାହିଁକିନା ଶିବ ମନ୍ଦିର ଭିଡ଼ିଓ ନେବାଟା ମୋତେ ଠିକ୍ ଲାଗିଲାନି। ଆଉ କିନ୍ତୁ ସେ ମୋତେ ଦେଇଛନ୍ତି ବହୁତ କିଛି ଜିନିଷ, ଦେଖାଉ ଚାଲନ୍ତୁ କ'ଣ ଦେଇଛନ୍ତି। ଏ ବ୍ୟାଗ୍ଟାର ସବୁ ଜିନିଷ ଦେଇଛନ୍ତି, କ'ଣ ଦେଇଛନ୍ତି ଦେଖିବା ଆସନ୍ତୁ। ଦେଖିବା ଚାଲନ୍ତୁ ସବୁ କ'ଣ ଦେଇଛନ୍ତି କଭରରେ। ଦେଖନ୍ତୁ, ଗୋଟେ ଶାଢ଼ୀ ଦେଇଛନ୍ତି। ଏଇ ଶାଢ଼ୀ ସେ ସତ୍ୟନାରାୟଣ ପୂଜା କରିଥିଲେ, ଆଉ କଲା ପରେ ଏଇ ଶାଢ଼ୀ ହେଉଛି ପୂଜା କରିଥିଲେ, ସେ ମୋତେ ଦେଇଛନ୍ତି। ଆଉ ଦେଖିବା ଚାଲନ୍ତୁ ଆଉ କ'ଣ ଦେଇଛନ୍ତି। ବ୍ଲାଉଜ ପିସ୍ ବ୍ଲୁ କଲର୍, ଆଉ ଗୋଟେ ବ୍ଲାଉଜ ପିସ୍ ଦେଇଛନ୍ତି, ଛୋଟ ଟର୍କିସଟେ, ପଇସା ବି ଦେଇଛନ୍ତି। ଆଉ ଏଇଥିରେ କ'ଣ ଦେଇଛନ୍ତି ଦେଖିବା ଆସନ୍ତୁ। ମାନେ ଏଠିକାର ଅଛି ସମସ୍ତେ ଯେଉଁ ସତ୍ୟନାରାୟଣ ପୂଜା କରନ୍ତି, ସତ୍ୟନାରାୟଣ ପୂଜା କଲା ପରେ ଯେଉଁ ଚାଉଳ ସବୁ ଯେଉଁ ସବୁ ଜିନିଷ ବି ସେମାନେ ୟୁଜ୍ କରିଥାନ୍ତି, ସେ ବ୍ରାହ୍ମଣକୁ ଦିଅନ୍ତି। ଯେହେତୁ ମୁଁ ବ୍ରାହ୍ମଣ, ସେଥିପାଇଁ ସେମାନେ ମୋତେ ସେ ସବୁବେଳେ ମୋତେ ଡାକି ଦିଅନ୍ତି, ସେଥିପାଇଁ ସେ ଦେଇଛନ୍ତି ସେ ଚାଉଳ ଆଉ ହଳଦୀ ଖଣ୍ଡ ଆଉ ସବୁ ଯାହା ସବୁ ପୂଜା କରାଯାଇଥିଲା ସେ ଦେଇଛନ୍ତି। ସୋ ବହୁତ ବି ଭଲ ଲାଗିଲା ତାଙ୍କ ସହିତ ଦେଖା କରିକି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, please like, comment and share my channel. ରହିଲି, ଜୟ ଜଗନ୍ନାଥ।